Hi friends, welcome to my YouTube channel Mitu's Kitchen. ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଯାହାର ନାଁ ହେଉଛି ମାଣ୍ଡିଆ କାକରା। ମାଣ୍ଡିଆ କାକରା ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ ହୋଇଥାଏ, ସ୍ୱାସ୍ଥ୍ୟପ୍ରଦ ବି ବହୁତ ବଢ଼ିଆ। ଚାଲନ୍ତୁ ଆମେ ଆଜି ଆରମ୍ଭ କରିବା ଆମର ରେସିପି ମାଣ୍ଡିଆ କାକରା। ଦେଖନ୍ତୁ, ମାଣ୍ଡିଆ କାକରା ପାଇଁ ମୁଁ ଆଜି କ'ଣ କ'ଣ ନେଇଛି। ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ନେଇଛି, କୋରା ହେଇଥିବା ନଡ଼ିଆ ନେଇଛି, ଆଉ ଗୋଟେ ବାଉଲ୍ ଜାଗରି ପାଉଡ଼ର ନେଇଛି, ଗୋଟେ ବାଉଲ୍ ରାଗି ପାଉଡ଼ର ନେଇଛି। ଯେଉଁ ବାଉଲରେ ନେଇଛି ସେଇ ବାଉଲରେ 1/4 ଅଟା ନେଇଛି। ଦେଖନ୍ତୁ, ଏଠି ମୁଁ ଅଟା ନେଇଛି, ଆଉ ଏଠି ମୁଁ କିଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ନେଇଛି। ଦେଖନ୍ତୁ, ଗୋଲମରିଚ ଆଉ ଗୁଜୁରାତିକୁ ଏମିତି କ୍ରସ୍ କରିକି ଗୁଣ୍ଡ କରିଦେଇଛି। ତାପରେ ଏଇଠି ମୁଁ ଗୋଟେ ସ୍ପୁନ୍ ଘିଅ ନେଇଛି। ଦେଖନ୍ତୁ, ତାପରେ ଆମେ ଏଇଠି ଅଳ୍ପ କିଛି ଲୁଣ ନେଇଛି, ଯାହା ଆମେ ସ୍ୱାଦ ଅନୁସାରେ ୟୁଜ୍ କରିବା। ଚାଲନ୍ତୁ, ଏବେ ଆମେ କଡ଼େଇ ବସେଇକି ଯେଉଁ କପ୍ରେ ନେଇଥିଲେ ଆମେ ମାଣ୍ଡିଆ, ସେଇ କପ୍ରେ ଆମେ ସେଇ ବାଉଲରେ 2 ବାଉଲ ପାଣି ନେବା। ସେଥିରେ ଆମେ କିଛି ଲୁଣ ଦେବା। ଦେଖନ୍ତୁ, ସେ କିଛି ଆମେ ଲୁଣ ଦେବା। ନିଜ ଟେଷ୍ଟ ଅନୁସାରେ ଆମେ ଏଠି ଲୁଣ ଦେବା। ତାପରେ ଆମେ ଏଠି 3 ଟେବୁଲ୍ ସ୍ପୁନ୍ର ଜଗେରି ପାଉଡ଼ର ଦେବା। 3 ଟେବୁଲ୍ ସ୍ପୁନ୍ର ଜଗେରି ପାଉଡ଼ର ଏଠି ଦେବା, ମାନେ ଗୁଡ଼ର ପାଉଡ଼ର ଗୁଡ଼ଟା ଆମେ ଏଠି ୟୁଜ୍ କରିବା। ତାପରେ ଏଠି ଆମେ ଏଠି ଗୋଟେ ଟି ସ୍ପୁନ୍ର ଘିଅ ଦେବା। ଘିଅ ଦେବା କାରଣ ଏଠି ଘିଅ ଦେଲା ଫଳରେ ଆମ ପିଠାଟା ଟିକେ କ୍ରିସ୍ପି ହେବ, ଭଲ ଲାଗିବ ଖାଇବା ପାଇଁ। ତାପରେ ଏଇ ପାଣିରେ ଆମେ ଯେଉଁ ସବୁ ଗୁଡ଼ ଘିଅ ସବୁ ଦେଇଛେ, ତାକୁ ଆମେ ଭଲ ଭାବରେ ମିଶାଇବା ଆଉ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣି ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଫୁଟୁଛି। ଏବେ ଆମେ ଆଉ ଟିକେ ଚଲେଇବା ପାଣିକୁ। ତାପରେ ଏଠି ଆମେ ଆମର ରାଗି ପାଉଡ଼ରକୁ ଲୋ ଫ୍ଲେମ୍ରେ ଧୀରେ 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 ଆମେ ତାକୁ ଚଲେଇବା। ଭଲ ଭାବରେ ଆମେ ଆକୁ ରାଗି ବା ମାଣ୍ଡିଆ ପାଉଡ଼ରକୁ ପକାଇକି ଆମେ ଏଠି ଭଲ ଭାବରେ ମିଶାଇବା। ଭଲ ଭାବରେ ଆକୁ ଗୋଳେଇ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଠି କେମିତି ଗୋଳଉଛି, ସେମିତି ଆପଣ ଭଲ ଭାବରେ ତାକୁ ଲୋ ଫ୍ଲେମ୍ରେ ଜନ୍ତିବେ। ତାପରେ ଏଇଠି ଆମେ 10 ମିନିଟ୍କୁ ରେଷ୍ଟ ଦେବା, ଛାଡ଼ିଦେବା ଆକୁ ଆମେ 10 ମିନିଟ୍ ପାଇଁ। ତାପରେ ଏପଟେ ଆମେ ଆଉ ଗୋଟେ ପ୍ୟାନ୍ ବସେଇବା, କଡ଼େଇ ବସେଇବା। ଏଠି ଆମେ ଗ୍ରେଟେଡ଼ କରିଥିବା ଆମର ନଡ଼ିଆକୁ ଏଠି ଦେବା। ତାପରେ ଏଠି ଆମେ ଟିକେ ନଡ଼ିଆକୁ ଫ୍ରାଏ କରିବା। କିଛି ସମୟ ଆମେ ଏଇ ନଡ଼ିଆକୁ ଫ୍ରାଏ କରିବା। ତାପରେ ଏଇଠି ଆମେ 3 ଟେବୁଲ୍ ସ୍ପୁନ୍ର ଗୁଡ଼ ଆଡ଼୍ କରିବା। ତାପରେ ଆମେ ଏଠି ଆମର ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ କରିଥିବା ପାଉଡ଼ରକୁ ପକାଇବା। ତାପରେ ଭଲ ଭାବରେ ଏହାକୁ ଆମେ ଭାଜିବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଗୁଡ଼ଟା ନଡ଼ିଆ ସାଙ୍ଗରେ ମିଶିଯିବ। ଏଇଟା ଆମେ ଷ୍ଟଫିଂ ପାଇଁ ବନେଇବା, କାକରା ପିଠାର ଷ୍ଟଫିଂ ପାଇଁ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ନଡ଼ିଆ ପୁର ହେଇଗଲା, ପୁର ପ୍ରସ୍ତୁତ ହେଇଯାଇଛି। ତାପରେ ଏଠି ଆମେ ଯେଉଁ ଜନ୍ତୁଣି କରି ରଖିଥିଲେ, ୟାକୁ ଆମେ ଭଲ ଭାବରେ ଚକଟିବା। ହାତରେ ଚକଟିକି ଗୋଟେ do ବନେଇବା ଆମେ। ଦେଖନ୍ତୁ, ଆମର ଏଠି do ବନେଇ ଯାଇଛି। ଏବେ ଆମେ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିକି କାକରା ପିଠା ବନେଇବା, ମାଣ୍ଡିଆର କାକରା ପିଠା। ହାତରେ ଟିକେ ଘିଅ ଲଗେଇକି ଏମିତି ଆମେ କାକରାକୁ ଗଢ଼ିବା। ଏମିତି ଗିନା ଭଳିଆ କରିକି ତା ଭିତରେ ଆମେ ନଡ଼ିଆ ଗୁଡ଼ର ପୁର ଦେବା। ପୁର ଦେବା ଏମିତି ଆମେ। ଦେଖନ୍ତୁ, ଏଠି ଆମର ଗୋଟେ କାକରା ଆମେ ଗଢ଼େଇ ରଖିଦେଇଛେ। ଏମିତି ବନେଇବେ। ଦେଖନ୍ତୁ, ଏଠି ଆମର ସବୁ କାକରା ବନିଯାଇଛି। ମୁଁ ଗଢ଼ି ଦେଇଛି ସବୁ କାକରା।
ଦେଖନ୍ତୁ କେମିତି ହେଇଛି, ଗଢ଼ିଛି। ଏବେ ଆମର ସବୁତକ କାକରା ମୁଁ ଗଢ଼ିକି ରଖିନେଇଛି ଏଠି, ମାଣ୍ଡିଆର କାକରା। ଚାଲନ୍ତୁ ଚାଲନ୍ତୁ, ଏବେ ଆମେ କଢ଼େଇ ବସିବା। ଏଥିରେ ଟିକେ ତେଲ ଦେଇ ତେଲକୁ ଗରମ ହେବାକୁ ଛାଡ଼ିବା। ତେଲ ଆମର ଏଠି ଗରମ ହେଇଯାଇଛି। ତାପରେ ଆମେ କାକରା ପତ୍ର ପକାଇବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଠି ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା ଆମ କାକରା ମିଠା। ମଝିରେ ମଝିରେ ଆମେ ଏକୁ ଦେଖିକି ରଖିବା। ମଝିରେ ମଝିରେ ଏକୁ ଆମେ ଲେଉଟଉଥିବା। ମାଣ୍ଡିଆ ପିଠା, ମାଣ୍ଡିଆ କାକରା ଆମର ଏଠି ଏମିତି ଟାଇପ୍ ଲାଲ ହେଇକି ଭାଜି ହେଇଯାଇଛି। ତାକୁ ଏବେ ଆମେ କାଢ଼ିବା। ମଝିରେ ମଝିରେ ଏମିତି ଉଲଟେଇବା ପିଠାକୁ। ଆମର ପିଠା ସବୁ ଏଠି ଛାଣି ହେଇଯାଇଛି। ଦେଖନ୍ତୁ, ଏଠି କାକରା ପିଠା ଆମର ରେଡ଼ି ହେଇଯାଇଛି। ଭାବୁଛି ଆପଣଙ୍କୁ ମୋର ରେସିପିଟା ଭଲ ଲାଗିଥିବ। Thank you for watching. ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Thank you so much.